ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ, ସ୍କୁଲର କର୍ମକର୍ତ୍ତା, ପାଠଚକ୍ରର ଅପା ଭାଇ ତଥା ଉପସ୍ଥିତ ଥିବା ଏହି ମଞ୍ଚ ଉପରର ସମସ୍ତ ବକ୍ତା ତଥା ଏଇ ଶବ୍ଦ ଯେତେ ବାଟ ପର୍ଯ୍ୟନ୍ତ ଯାଉଛି ତାହାକୁ ଶୁଣିପାରୁଥିବା ସମସ୍ତ ଦିବ୍ୟକୃପା ଅଭୀପ୍ସୁ ପ୍ରିୟ ଆତ୍ମାମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ପଙ୍କପାଳ ଇଣ୍ଟିଗ୍ରାଲ ସ୍କୁଲରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ପ୍ରଣାମ। 34ତମ ବାର୍ଷିକ ଉତ୍ସବ ବା ପ୍ରତିଷ୍ଠା ଉତ୍ସବରେ ଆପଣମାନେ ଉପସ୍ଥିତ ହୋଇଛନ୍ତି। ଆଲୋଚନା କରିବାକୁ ଯାଉଛନ୍ତି ଦିବ୍ଯ ଜୀବନର ପ୍ରସ୍ତୁତି ପଥେ। ତାରି ଉପରେ ଏକ ଆଲୋଚନା କରିବା, ଏକ ସଂକ୍ଷିପ୍ତ ଆଲୋଚନା କରିବା। କାରଣ ଅନେକ ଆଶା, ଅନେକ ସ୍ୱପ୍ନ, ଅନେକ ଇଚ୍ଛା ସବୁଯାକ ପୋଷଣ କରି ପରିପୂରଣ କରିବା ପାଇଁ ଏଠାକୁ ଆପଣମାନେ ଆସିଛନ୍ତି। ଜୀବନର ରଙ୍ଗକୁ ରଙ୍ଗାୟିତ କରିବାକୁ, ଜୀବନର ତରଙ୍ଗରେ ଭସିଯିବା ପାଇଁ ଏବଂ ଜୀବନର ରଙ୍ଗରେ ଆଉ ଟିକେ ରଙ୍ଗ ମାରିଦେବା ପାଇଁ। ତେଣୁ ଏଇଭଳି ଏକ ଚମତ୍କାର ସକାଳ, ଆଉ ଆଜି ସକାଳର ସବୁଠାରୁ ସ୍ମରଣୀୟ ଅବସ୍ଥା ହେଉଛି ଆଜି ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀ ଜୟନ୍ତୀ। ତେଣୁ ଏଇଭଳି ଏକ ପାବନ ପର୍ବରେ ଏହି ପାବନ ଭୂମିରୁ ମୁଁ ଆପଣଙ୍କ ପରି ପାବନ ଆତ୍ମାମାନଙ୍କୁ ମୁଁ ଆଉ ଥରେ ପ୍ରଣାମ ଜଣାଉଛି ଏବଂ ଆଲୋଚନା ଭିତରକୁ ଯାଉଛି। ତିନୋଟି ଲାଇନରେ କହିସାରିଲା ପରେ ମୁଁ ଆଲୋଚନା କରିବି। Nature shall live to manifest the secret God. The spirit shall take up the human play. This earthly life become the life divine. ବହୁତ ବଡ଼ ବଡ଼ ତତ୍ତ୍ୱ। ହୁଏତ ଆପଣମାନଙ୍କ ଭିତରେ ଏଠି କିଛି ଲୋକ ଅଛନ୍ତି ଯେଉଁମାନେ ଆ ଭିତରକୁ ପ୍ରବେଶ କରିଛନ୍ତି, ଆଉ ଅନ୍ୟମାନଙ୍କ ପାଇଁ ସମ୍ପୂର୍ଣ୍ଣ ନୂଆ। କିନ୍ତୁ ବାସ୍ତବ ସତ୍ୟ ହେଉଛି ଆମେ ଏକ ଜୀବନକୁ ନୂଆ ଭାବରେ ଗଢ଼ିବା ପାଇଁ ଆସିଛନ୍ତି। Nature shall live to manifest the secret God. ଭଗବାନ ସିକ୍ରେଟ୍ ହେଇକି ରହିଛନ୍ତି ଆଉ ଅନମାନିଫେଷ୍ଟ ହେଇକି ରହିଛନ୍ତି, ଆଉ ତାକୁ ବିଶ୍ୱ ପ୍ରକୃତି ଆସିଛି ମାନିଫେଷ୍ଟ କରିବ। ଯିଏ ସିକ୍ରେଟ୍ ହେଇକି ଆସିଛନ୍ତି ତାଙ୍କୁ ବାହାରକୁ ବାହାର କରିବ। ଯେତେବେଳେ ବିଶ୍ୱ ପ୍ରକୃତିର କାମ ଏଇଆ ହେଲା, ତାହେଲେ ତାର ପରବର୍ତ୍ତୀ କାମ ହେଉଛି କ'ଣ? The spirit shall take up the human play. ଭଗବାନ ବର୍ତ୍ତମାନ ଆସିକରି ପହଞ୍ଚିବେ ମାନବୀୟ ଲୀଳା କରିବା ପାଇଁ। ଯଦି ଏଇ ଦୁଇଟା କଣ୍ଡିସନ ଆପଣଙ୍କର ସାଟିସ୍ଫାଏ ହେଇଯାଏ, ତାହେଲେ ଅଟୋମେଟିକାଲି ଆପଣଙ୍କର ଜୀବନଟା ଦିବ୍ଯ ଜୀବନ ରୂପାନ୍ତରିତ ହେଇଯିବ। ଏ ଯେଉଁ ଜୀବନକୁ ନେଇକରି ଆମେ ବଞ୍ଚୁଛନ୍ତି, ନା ସେ ଜୀବନରେ ଆମେ ଖୁସି ଅଛନ୍ତି, ନା ସେ ଜୀବନକୁ ଅନୁଭବ କରିଛନ୍ତି, ନା ସେ ଜୀବନ କ'ଣ ଆମେ ଜାଣିଛନ୍ତି, ନା ସେ ଜୀବନକୁ ନେଇ ଆମେ ବଞ୍ଚି ପାରୁଛନ୍ତି, ନା ସେ ଜୀବନକୁ ସ୍ୱାଗତ କରିପାରୁଛନ୍ତି, ନା ସେ ଜୀବନ ଠାରୁ ଆମେ ଦୂରେଇ ଦେଇ ଯାଉଛନ୍ତି। ତଥାପି ଆମକୁ ଲାଗୁଛି ଆମେ ଜୀବନ ବଞ୍ଚୁଛୁ, କାରଣ ଜାଣିନାହୁଁ, ଜାଣିବାର ପ୍ରୟାସ ବି କରିନାହୁଁ, ଜାଣିବାର ଅଭିଜ୍ଞତା ନାହିଁ, ଜାଣିବାର ଅନୁଭୂତି ବି ନାହିଁ। ତଥାପି ଆମେ ଭାବୁଛୁ ବୋଧହୁଏ ଆମେ ଜୀବନ ବଞ୍ଚୁଛୁ। କିନ୍ତୁ ଯାହାକୁ ଆମେ ଜୀବନ ବୋଲିକରି କହୁଛୁ, ତାହା ହେଉଛି କେବଳ ଗୋଟିଏ ଛଳନା, ଯେଉଁ ଛଳନାକୁ ନେଇକରି ଅନନ୍ତ କୋଟି କାଳ ପୂର୍ବରୁ ଲୋକମାନେ ବସିଛନ୍ତି, ବଞ୍ଚିଛନ୍ତି, ଚାଲିଛନ୍ତି ଏବଂ ଆମେ ମଧ୍ୟ ତାରି ଭିତରେ ବଞ୍ଚିଛୁ। ଆମ ଭିତରେ କିଛି ପାର୍ଥକ୍ୟ ନାହିଁ। ତଥାପି ଆମେ ଜାଣିନୁ ଜୀବନର ସଂଜ୍ଞା କ'ଣ, ଜୀବନ କେଉଁଠି ଅଛି। ଗୋଟିଏ ଛୋଟିଆ କାହାଣୀ କହିବି, ଆପଣ ବୁଝିଯିବେ। ଭଙ୍ଗା ମାଠିଆର କାହାଣୀ। ଭଙ୍ଗା ମାଠିଆ କହିଲେ ଆପଣମାନେ ଜାଣିଥିବେ। ଅବଶ୍ୟ ଆଉ ମାଠିଆ କେହି ୟୁଜ୍ କରୁନାହାନ୍ତି, କିନ୍ତୁ ଭଙ୍ଗା ମାଠିଆ କହିଲେ ଆପଣ ଜାଣିଥିବେ। ମାଠିଆଟା ଭାଙ୍ଗି ଯାଇଛି। ଜଣେ ଶ୍ରମିକ ଥାଏ, ତାର କାମ ହେଉଛି କ'ଣ? ମାଳି। ତାର କାମ ହେଉଛି ନଈରୁ ଆଣିକିରି ପାଣି ଲଗା ହେଇଛି ଫୁଲ ଗଛ ଗୁଡ଼ାକୁ, ତା ଦେହରେ ପାଣି ଦେବା। ତାର ଏଇ ହେଉଛି କାହାଣୀ, ତା ଜୀବନର କାହାଣୀ ହେଉଛି ଏଇଆ। କ'ଣ କରେ ସେ ନା ଭାରରେ ପାଣି ଆଣେ। ଯେଉଁ ଭାରଟା, ଯେଉଁ ବାଉଙ୍ଗି, ତାର ଦୁଇଟା ମାଠିଆରେ ପାଣି ଆଣେ। ଗୋଟିଏ ମାଠିଆ ଭଲ ମାଠିଆ, ଆଉ ଗୋଟିଏ ମାଠିଆ ହେଉଛି ଭଙ୍ଗା ମାଠିଆ। ତେଣୁ ଯେତେବେଳେ ନଈଟା ହେଉଛି କିଛି ଦୂରରେ, ଘରଠାରୁ କିଛି ଦୂରରେ ବା ବଗିଚା ଠାରୁ କିଛି ଦୂରରେ ସେ ନଈଟା, ଯେତେବେଳେ ସେ ପାଣି ଆଣେ, ଭଲ ମାଠିଆରେ ଯେଉଁ ପାଣିଟା ତାର କିଛି ପ୍ରୋବ୍ଲେମ୍ ନାହିଁ, ଯେମିତି ଆସିଥିଲା ସେମିତି ଆସିକିରି ପହଞ୍ଚିଯାଏ। କିନ୍ତୁ ଭଙ୍ଗା ମାଠିଆର ପାଣି ଗୁଡ଼ାକ ବାଟରେ ଖସି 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 ଆସିକିରି ପହଞ୍ଚେ।
ନଈରୁ ଯେତେବେଳେ ଆସିକିରି ଘର ପାଖରେ ପହଞ୍ଚେ ସେ ବଗିଚାରେ ପାଣି ଦେବା ପାଇଁ, ସେତେବେଳେ ପାଣିଟା ପୂର୍ଣ୍ଣ ମାଠିଆଟା ଅଧା ହେଇଯାଇଥାଏ। ଅଧା ତ ହେଇଯାଇଥାଏ, ସେଇ ଯେଉଁ ମାଳିଟା ବୋହି ବୋହି ଆଣେ, ତାର ସାର୍ଟ ପ୍ୟାଣ୍ଟ ସବୁ ଓଦା ହେଇଯାଇଥାଏ। ସେ ଯାହା ପିନ୍ଧିଥାଏ ସେ ଓଦା ହେଇଯାଇଥାଏ। ସବୁଦିନ ଗତାନୁଗତିକ ଧାରାରେ ସବୁଦିନ ଏ କଥା ଚାଲେ। ଦିନେ ଯଦି ସବୁଦିନ ଏ କାହାଣୀ ଚାଲିଥାନ୍ତା, ତାହେଲେ ମୋତେ ଆପଣଙ୍କୁ କାହାଣୀ କହିବାର କିଛି ଆବଶ୍ୟକତା ନଥିଲା। ଗୋଟାଏ ଦିନ ସେଇ ଯେଉଁ ଭଙ୍ଗା ମାଠିଆ, ଓଦା ହେଇଯାଉଥିବା, ଭିଜି ଯାଉଥିବା, କଷ୍ଟ ପାଉଥିବା, ଦୁଃଖରେ ଲହରୀ ଯାଉଥିବା ଏବଂ ତା ଭିତରେ ହସୁଥିବା ସେଇ ଯେଉଁ ମାଳିଟାକୁ କହୁଛି, ବାବୁରେ, ନା କ'ଣ, ତୋର କଷ୍ଟ ମୁଁ ଜାଣିନି ତୋତେ କେମିତି ଲାଗୁଛି, କିନ୍ତୁ ତୋ କଷ୍ଟ ଦେଖି ମୁଁ ସହିପାରୁନି। ନା କେମିତି କ'ଣ ସମସ୍ୟା ହେଇଛି? ଆରେ ଗୋଟିଏ ମାଠିଆ ପାଣି ଆଣୁଛୁ, ପାଣି ଆସି ପହଞ୍ଚିଲା ବେଳକୁ ଅଧା ହେଇଯାଉଛି ଆଉ ତୁ ଓଦା ହେଇଯାଉଛୁ। ଖରା ଦିନରେ ସିନା ଓଦା ହେଇଯାଉଛୁ ଚଳୁଛି, ଶୀତ ଦିନରେ ଯେତେବେଳେ ହାଡ଼ ଭଙ୍ଗା ଶୀତ, ସେଥିରେ ଓଦା ହେଇଯାଉଥିବୁ, ଥରି ଉଠୁଥିବ, କମ୍ପି ଉଠିଯିବୁ। ତୋର ଦୁଃଖ କେହି ନ ବୁଝିଲେ ବି ମୁଁ ବୁଝିଛି, କାରଣ ମୁଁ ମଧ୍ୟ ସେଇ ମାଠିଆକୁ ନେଇ, ମୁଁ ହେଉଛି ସେଇ ମାଠିଆ ଯେଉଁଥିରୁ ପାଣି ବାହାରୁଛି। ସେତେବେଳେ ଭଙ୍ଗା ମାଠିଆକୁ ସେ ମାଳିଟା କହୁଛି, ତାହେଲେ ତୁ କ'ଣ କହିବାକୁ ଚାହୁଁଛୁ? ଇଏ ତ ଗତାନୁଗତିକ ଧାରାରେ ଚାଲିଛି। ନା ତୁ ମୋତେ ବଦଳେଇ ଦେ। ଆଚ୍ଛା, ବଦଳାଇ ଦେଲେ ଲାଭଟା କ'ଣ ହବ? ନା ଦୁଇଟା ଲାଭ ତୋର ହବ। ଏକ ତ ତୁ ଭିଜିବୁ ନାହିଁ, ଦ୍ୱିତୀୟ କଥା ତୋର କ'ଣ ହବ ନା ପୂର୍ଣ୍ଣ ମାଠିଆ ଆସିବ। ତାହେଲେ ପୂର୍ଣ୍ଣ ମାଠିଆ ପାଣି ଆସିଲେ ତୁ ଯେଉଁ 4-5 ଥର ଆଉ ଅଧିକା ଯିବାକୁ ପଡ଼ୁଛି, ତୋତେ ଯିବାକୁ ପଡ଼ିବନି। କହିଲା ଏଇ କଥା ନା? ହଁ, ଆଚ୍ଛା ଠିକ୍ ଅଛି, ତଥାପି ମଧ୍ୟ ମୁଁ ତୋତେ ବଦଳେଇବି ନାହିଁ। ପାନ୍ଥଶାଳା କେବେ ପଚାରି ବୁଝେ ନା କାହିଁକି ଆସିଛ ବୋଲି। ତଥାପି ବଦଳାଇବୁନି ନା? ନାଇଁ, ତଥାପି ବଦଳାଇବି ନା। ନା ତ ବଦଳାଇବା ପଛରେ ବି ଉଦ୍ଦେଶ୍ୟ ଥିବ, ନ ବଦଳାଇବା ପଛରେ ବି କିଛି ଉଦ୍ଦେଶ୍ୟ ଥିବ। ମୁଁ ଜାଣିବାକୁ ଚାହୁଁଛି ତୁ ବଦଳାଇବୁନି କାହିଁକି? ମୁଁ କାଲି ତୋତେ କହିବି, ମନେ ପକାଇଦେବୁ, ମୁଁ କାଲି କହିବି। ପାଣି ନେଇକିରି ସେ ବୋହିକିରି ଆସୁଛି। ଭଙ୍ଗା ମାଠିଆଟା ଅପେକ୍ଷା କରିଛି ଯେ କେତେବେଳେ ସେ ମୋ ପ୍ରଶ୍ନର ଉତ୍ତର ଦେବ, କାରଣ ପ୍ରଶ୍ନଟିଏ ଥିଲେ ଉତ୍ତରଟିଏ ଥାଏ। ଯେତେବେଳେ ଜିଜ୍ଞାସା ଥାଏ ତା ପାଇଁ ନିଶ୍ଚିତ ଭାବରେ କିଛି ସାନ୍ତ୍ୱନା ଆସେ। ନିଶ୍ଚିତ ଭାବରେ ସେ ମୋତେ ପଚାରିବ, କାରଣ ମୁଁ ତାକୁ ପ୍ରଶ୍ନଟିଏ ପଚାରିଛି, ସେ ଉତ୍ତର ନିଶ୍ଚୟ ଦେବ। କିନ୍ତୁ ପାଣି ନେଇ ଆସୁଛି, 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 ମାଟି ପାଣି ତାକୁ କିଛି ପଚାରୁନାହିଁ। ଅନେକ ସମୟରେ କ'ଣ ଥାଏ, ପ୍ରଶ୍ନଟିଏ ଥାଏ, ତାର ଉତ୍ତର ମିଳେ ନା। ଅନେକ ସମୟରେ ଉତ୍ତର ଅପେକ୍ଷା କରିଥାଏ ପ୍ରଶ୍ନ ମୋତେ କେତେବେଳେ ପ୍ରଶ୍ନ ପଚାରିବ। ଏଇ ହେଉଛି ଜୀବନର ପାର୍ଥକ୍ୟ, ଏଇ ହେଉଛି ଜୀବନର ବିଡ଼ମ୍ବନା। ଶୋଷ ସବୁବେଳେ ପାଣି ପାଖକୁ ଯାଏ, କିନ୍ତୁ ପାଣି ବି କେତେବେଳେ ଶୋଷ ପାଖକୁ ଆସେ। ଭକ୍ତ ଯାଏ ସବୁବେଳେ ଭଗବାନଙ୍କ ପାଖକୁ, ବେଳେବେଳେ ଭଗବାନ ବି ଆସନ୍ତି ଭକ୍ତ ପାଖକୁ। ଏଇ ହେଉଛି ସୃଷ୍ଟି, ଏଇ ହେଉଛି ସୃଷ୍ଟିର ସାର୍ଥକତା। मूर्ख भी अच्छी बात करता है, लेकिन कभी कभी, ସବୁବେଳେ କହେ ନାହିଁ, ଧୀରେ ଧୀରେ କହିବ। ମା ମାନେ ହେଇଛନ୍ତି, ଆପଣଙ୍କ ପିଲାକୁ ଆଜି ଏଠି ସ୍କୁଲରେ ପଢ଼ାଉଛନ୍ତି, ଗୋଟିଏ ଦିନ ଅପେକ୍ଷା କରିଥିବେ, ଆଗ୍ରହର ସହିତ ଅପେକ୍ଷା କରିଥିବେ, ମୋ ପିଲାଟା କେତେବେଳେ ମୋତେ ମା ବୋଲିକିରି ଡାକିବ। ଯେଉଁ ସନ୍ତାନ ଠାରୁ ମୁଁ ଯେତେବେଳେ ମା ଶବ୍ଦ ଶୁଣିବି, ମୋ ଜୀବନ ସାର୍ଥକ ହେଇଯିବ। ଜୀବନରେ ମୋର ଉତ୍ତାଳ ତରଙ୍ଗ ଆସିବ, ଫେନିଳ ଲହରୀ ଆସିବ, ମୋ ଜୀବନଟା ସାର୍ଥକ ହେଇଯିବ। ପିଲାଟା ଗୋଟାଏ ମୁହୂର୍ତ୍ତ ଆସିକିରି ଡାକିବ ମା, ଶୋଇଯାଇଥିବା ହୃଦୟଟା ଆପଣଙ୍କର ଜାଗି ଉଠିବ, ନିଦ ଚାଲିଯିବ, ସ୍ମୃତି ଜାଗରିତ ହୋଇ ଉଠିବ, ଜୀବନରେ ଆପଣଙ୍କର ତରଙ୍ଗ ଆସିଯିବ। କାରଣ ମୁଁ ଆଜିଠାରୁ ମୋ ଜୀବନର ସାର୍ଥକତା ପାଇଗଲି, ମା ବୋଲିକିରି ପାଇଲି। ତିନି ପ୍ରକାର ନାରୀ ଏ ସୃଷ୍ଟିରେ ଦେଖାଯାଆନ୍ତି। ପ୍ରଥମ ପ୍ରକାର ନାରୀର ଲକ୍ଷଣ ହେଉଛି କ'ଣ? ଆଖି ବୁଜି ଦେଇ ଯିଏ ଭଲ ପାଏ ତାର ନାଁ ହେଉଛି ପ୍ରିୟା, ପ୍ରେୟସୀ, ପ୍ରେମିକା। ପ୍ରଥମ ପ୍ରକାର ନାରୀ, ଆଖି ବୁଜି ଦେଇ ଯିଏ ଅନ୍ୟକୁ ଭଲ ପାଏ ତାର ନାଁ ହେଉଛି ପ୍ରିୟା, ପ୍ରେୟସୀ, ପ୍ରେମିକା। ଆଖି ଖୋଲି ଦେଇକିରି ଯିଏ ଶାସନ କରେ ତାର ଅନ୍ୟ ନାମ ହେଉଛି ପତ୍ନୀ ବା ସ୍ତ୍ରୀ। ଆଖି ଖୋଲି ଦେଇ, ହୃଦୟଟା ଖୋଲି ଦେଇ ଜୀବନ ସାରା ଯିଏ ସନ୍ତାନର ବାଟକୁ ଜଗି ରହିଥାଏ ତାର ଅନ୍ୟ ନାମ ହେଉଛି ମା। କୁମାତା କେବେ ବି ସମ୍ଭବ ନୁହେଁ, କୁସନ୍ତାନ ସର୍ବଦା ସମ୍ଭବ। ତେଣୁ ମାର କିଛି ସବଷ୍ଟିଚ୍ୟୁଟ୍ ନାହିଁ। ଆପଣମାନେ ମା ହିଁ ଆସିଛନ୍ତି, ମାତି ଇତି ମାତା। ତେଣୁ କ'ଣ ହେଉଛି, ଆସିକରି ଡାକୁଛି, ଆଉ ସମ୍ଭାଳି ପାରୁନାହିଁ ସେ। ଭଙ୍ଗା ମାଠିଆଟା ପ୍ରଶ୍ନ ପଚାରୁଛି, ବାବୁ, ନା କ'ଣ, କାଲି ପ୍ରଶ୍ନଟିଏ ପଚାରିଥିଲି ନା ମନେ ଅଛି? ନା ସେ ପ୍ରଶ୍ନର ଉତ୍ତରଟା ମୋର ଦରକାର। ତା ତୁ ଏପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ପାଇନୁ? ନା ଯଦି ପ୍ରଶ୍ନର ଉତ୍ତର ପାଇଥାନ୍ତି ତାହେଲେ ମୁଁ ପଚାରିଥାନ୍ତି କାହିଁକି? ନା କ'ଣ ପଚାରୁଥିଲୁ? ନା ତୁ ମୋତେ କାହିଁକି ନ ଫୋପାଡ଼ି ଦେଇକିରି ରଖିଛୁ, ମୁଁ ସେଇ ପ୍ରଶ୍ନ।
ନା ଉତ୍ତର ହେଉଛି, ତୋ ଠାରୁ ମୁଁ ଯେଉଁ ଲାଭ ପାଇଛି, ତୋତେ ମୁଁ ଫୋପାଡ଼ି ପାରିବି ନାହିଁ। ଆରେ ମୁଁ ସିନା ଲାଭ ପାଇନି, ଭିଜି ଯାଇଛି, ଓଦା ହେଇଯାଇଛି, ଶୀତରେ ଥରୁଛି, କିନ୍ତୁ ଏ ଯୁଗ ତ ଯାହା ଯାହାର ଯେଉଁ ଲାଭ ପାଇଛନ୍ତି, ତା ପାଇଁ ତ ତୋତେ ମୋତେ ସହିବାକୁ ପଡ଼ିବ। ଦୁନିଆଟାକୁ ବଦଳେଇ ଦେବା ପାଇଁ ଭଗବାନ ଯଦି ତାଙ୍କର ଇଟର୍ନିଟି, ଇନଫିନିଟି, ଇମ୍ମୋର୍ଟାଲିଟି ସବୁ ଯାକ ଆଲୋକ ଜ୍ୟୋତିକୁ ଛାଡ଼ିଦେଇ ଏ ଅନ୍ଧକାର ଭିତରକୁ, ନିଶ୍ଚେତନା ଭିତରକୁ, ଯନ୍ତ୍ରଣା ଭିତରକୁ, ପୃଥିବୀ ଭିତରକୁ, ଅଜ୍ଞାନତା ଭିତରକୁ ଓହ୍ଲେଇ ଦେଇ ଆସିପାରିବେ, ତାହେଲେ ଆମେ କ'ଣ ଜୀବନରେ କିଛି କରିପାରିବୁ ନାହିଁ? ତାହେଲେ କ'ଣ ପାଇଁ ଆସିଛୁ? ନା ବାବୁରେ, ଦେଖ, ତୋ ପ୍ରଶ୍ନର ଉତ୍ତର ତୋ ଆଗରେ। ନା କ'ଣ? ମୁଁ ଗୋଟିଏ ରାସ୍ତା ଭିତରେ ଯାଉଛି, ରାସ୍ତାର ଦୁଇ ପଟ। ଗୋଟାଏ ପଟରେ ଦେଖିଲୁ ନା କ'ଣ ହେଉଛି? ନା ସେଇ ଯେଉଁ ଟାଙ୍ଗରା ଭୂଇଁ, କିଛି ନାହିଁ। ଦ୍ୱିତୀୟ ପଟରେ ଦେଖେ ନା କ'ଣ? ସୁଜଳା ସମଳା ଶସ୍ୟ ଶ୍ୟାମଳା, ଏକ ସୁନ୍ଦର ପାରିଜାତ ବନ ଦେଖୁଛୁ, ଫୁଲ ହେଇଛି, ତାରି ଭିତରେ କେତେ ପିଲା ଖେଳୁଛନ୍ତି, ତାରି ଭିତରେ ଭ୍ରମର ପ୍ରଜାପତି ଆସି ଉଡ଼ିବା ଆରମ୍ଭ କରୁଛନ୍ତି, ମଧୁମକ୍ଷିକା ଆସି ଶୋଷଣ କରୁଛି, ମଧୁ ଶୋଷଣ କରୁଛି, ଦେଖିପାରୁଛୁ? ନା ହଁ। ଆଚ୍ଛା ବାବୁରେ, କହିଲୁ, ଏକ କେନ୍ଦ୍ରରେ କେନ୍ଦ୍ରୀଭୂତ, ଏକ ଭିତ୍ତିରେ ପ୍ରତିଷ୍ଠିତ, ଏକ ଉତ୍ସରୁ ଉତ୍ସାରିତ ଦୁଇଟା ସତ୍ତା। ନଦୀ ସେପଟକୁ ଚାହଁ, ସୁଜଳା ସମଳା ଶସ୍ୟ ଶ୍ୟାମଳା ଭୂଇଁ, ଏପଟକୁ ଦେଖ ଟାଙ୍ଗରା ମାଳଭୂମି। କେମିତି ହେଲା କିଛି ବୁଝିପାରୁନୁ? ନା ନାଇଁ, ମୁଁ ବୁଝିପାରୁନି। ବୁଝିପାରୁଥିଲେ ତ ୟୁନିଭର୍ସିଟିରେ ପ୍ରଫେସର ହେଇଥାନ୍ତି, ଏଠି ଆସି କାହିଁକି ବସିଥାନ୍ତି? ନା ବୁଝିପାରୁନୁ? ନା ନାଇଁ। ମୋର ବାଁ ପଟରେ କୋଉ ମାଠିଆ ଅଛି? ନା ଭଲ ମାଠିଆଟା ଅଛି। ଆରେ ଭଲ ମାଠିଆଟା ଗର୍ବ କରିପାରିବ, ପୃଥିବୀ ତିଆରି କରିପାରିବ ନାହିଁ। ଭଲ ମାଠିଆଟା ଅନ୍ୟକୁ ଆଙ୍ଗୁଠି ଦେଖେଇ ପାରିବ, କିନ୍ତୁ ଗୋଟିଏ ଆଙ୍ଗୁଠି ବଦଳରେ ଚାରିଟା ଆଙ୍ଗୁଠି ତା ପାଖକୁ ଆସୁଛି ବୋଲି ସେ ଜାଣିପାରିବ ନାହିଁ। ଭଲ ମାଠିଆଟା ଅନ୍ଧାର ଭିତରେ ଅଛି, ସେ ଜୀବନରେ ଆଲୋକ ଦେଖିନି, ଭାବୁଛି ମୁଁ ହେଉଛି, ଗର୍ବ କରୁଛି ମୁଁ ହେଉଛି ସବୁଠାରୁ ବଡ଼। ଗୋଟିଏ ବିନ୍ଦୁ ଜଳ ମଧ୍ୟ ତା ଦେହରୁ ପଡ଼ିନି। ତେଣୁ ବାଁ ପଟଟା ଦେଖ, ଏକ ଟାଙ୍ଗରା ଭୂମି ପଡ଼ିଛି। ଆଉ ତୋ ପଟେ ଦେଖିଲୁ, ତୁ କୋଉ ପଟେ? ନା ମୁଁ ତୋର ଡାହାଣ ପଟରେ ଅଛି। ନା ଡାହାଣ ପଟଟା କ'ଣ ହେଇଛି? ଶ୍ୟାମଳା, ଶ୍ୟାମ ଦୁର୍ବଦଳା, ପୁଷ୍ପିତା, ପଲ୍ଲବିତା, ଫଳିତା। ଚିନ୍ତା କରୁଛୁ କାହିଁକି ହେଇଛି? ନା କ'ଣ? ନା ତୋରି ପାଇଁ ହେଇଛି ରେ। ନା କେମିତି କ'ଣ ହେଲା? ନା ଯୋଉ ପାଣି ଗୁଡ଼ାକ ପଡ଼ୁଛି, ପଥରିଆ ଭୂମିକୁ ସେ ମାଟି କରିଦେଇଛି। ମାଟି ଉପରେ ଏଇଭଳିଆ ଗଛ ଉଠିକିରି ପଲ୍ଲବିତ ହେଇଛି ଏବଂ ସୁନ୍ଦର ଶସ୍ୟ ଶ୍ୟାମଳା ଫୁଲ ଫୁଟୁଛି। ତାକୁ ଦେଖି ସାରିଲା ମାନେ ପିଲାମାନେ ହସିବା ଆରମ୍ଭ କରୁଛନ୍ତି। ଜୀବନଟା ଆତ୍ମସମର୍ଥ ହେଇ ଉଠୁଛି, ପଲ୍ଲବ ନବପଲ୍ଲବ ହେଉଛି। ତାରି ଭିତରେ ଲୋକ ଆସୁଛନ୍ତି ଖେଳିବା ପାଇଁ, ମଧୁମକ୍ଷିକା ଆସୁଛି ମଧୁ ଶୋଷଣ କରିବା ପାଇଁ, ଭ୍ରମର ଆସୁଛି ଗୁଞ୍ଜରଣ କରିବା ପାଇଁ। ଆଉ ସବୁ ଯାକର ପଛରେ ଯଦି ଏକମାତ୍ର ସତ୍ୟ ଥାଏ, ତାହା ହେଉଛି ସେଇ ଭଙ୍ଗା ମାଠିଆ। ଯଦି ନିଜେ ନିଜକୁ ଚିହ୍ନି ପାରୁନାହୁଁ, ନିଜେ ଯଦି ନିଜକୁ ମୂଲ୍ୟାୟନ କରିପାରୁନାହୁଁ, ନିଜେ ଯଦି ନିଜର ଗୁଣକୁ ଚିହ୍ନି ପାରୁନାହୁଁ, ତାହେଲେ ମୁଁ ଚିହ୍ନେଇବି କେମିତି? ତୁ ସିନା ତୁ ମୋ ପାଇଁ ଦୁଃଖ କରୁଛୁ, କିନ୍ତୁ ମୁଁ ତୋ ପାଇଁ ଗର୍ବ କରୁଛି ଯେ ତୋ ପାଇଁ ଅନ୍ତତଃ ଏଇଭଳି ଗୋଟିଏ ସମ ଦୁର୍ବାଦଳ, ଏକ ସବୁଜ ସଫଳ ଏଇଭଳିଆ ଧରିତ୍ରୀ ତିଆରି କରିଛୁ। ତେଣୁ ମୁଁ ତୋତେ ନମସ୍କାର କରୁଛି, ମୁଁ ଫେରେଇ ଦେଇପାରିବି ନାହିଁ। ତା ପାଇଁ ଯଦି ମୋତେ ଜନ୍ମ ଜନ୍ମ ଧରି ଓଦା ହେବା ପାଇଁ ପଡ଼େ, ତଥାପି ମୋ ଜନ୍ମର ସାର୍ଥକତା। କଳ୍ପନା କରିଛନ୍ତି? ଭାବି ଦେଖିଛନ୍ତି? ପାଖରେ ସ୍କୁଲ ଅଛି, ଗଭର୍ଣ୍ଣମେଣ୍ଟ ସ୍କୁଲରେ ମାଗଣା ପଢ଼ିବାକୁ ଦିଆଯାଉଛି, କିନ୍ତୁ ଆପଣମାନେ ଆସିଛନ୍ତି ପିଲାଙ୍କୁ ପଢ଼େଇବା ପାଇଁ। କାହିଁ କେଉଁଠିକୁ? ନା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରକୁ। କାରଣ ଏଠି ଯାହା ଅଛି ଦୁନିଆରେ ନାହିଁ। କ'ଣ ଏଠି ଅଛି ଦୁନିଆରେ ନାହିଁ? ନା ଚାରିଟା ଖମ୍ବ ଅଛି। ନା ଚାରିଟା ଖମ୍ବ କ'ଣ ମୋତେ ପ୍ରଥମେ କହୁଛନ୍ତି? ନା ଇଏ ପ୍ରଥମ ଖମ୍ବ ହେଉଛି ଏଇ ଯେଉଁ କୁନି କୁନି ପିଲାମାନେ, ଯାହାକୁ ଆପଣମାନେ ପଢ଼େଇବାକୁ ପଠେଇଛନ୍ତି, ସେମାନେ କରୁଛନ୍ତି କ'ଣ ସେମାନେ? ନା ସେମାନେ ଗୋଟିଏ ଜିନିଷ ଜାଣିଛନ୍ତି, success is not our goal, we need perfection. ସଫଳତା ପାଇବା ପାଇଁ ଆମେ ଏଠାକୁ ଆସିନାହୁଁ, ପୂର୍ଣ୍ଣତା ପାଇବାକୁ ଆସିଛୁ। ପୂର୍ଣ୍ଣତା ପାଇବୁ, ଜୀବନରେ ମଣିଷ ହବୁ, ସ୍ୱର୍ଗ ତିଆରି କରିବୁ, ଆଉ ସେଇଥିପାଇଁ ଆମେ ଆସିଛୁ। ତେଣୁ ସେମାନେ ସଫଳତାକୁ ନେଇକରି ଗର୍ବ କରନ୍ତି ନାହିଁ। ସେମାନେ ଆସନ୍ତି ଏକ ପୂର୍ଣ୍ଣାଙ୍ଗ ମଣିଷ ତିଆରି କରିବା ପାଇଁ। ତାଙ୍କୁ ଯେତେବେଳେ ପଚାରିବେ, ବାବୁରେ, ତୋ ଜୀବନର ଲକ୍ଷ୍ୟ କ'ଣ? ସାଧାରଣ ସ୍ତରରେ ଥିବା ଲୋକମାନେ ଆପଣଙ୍କୁ ବୁଝେଇଦେବେ, କହିଦେବେ ଏବଂ ସମସ୍ତଙ୍କୁ ବତେଇଦେବେ କ'ଣ କରିବା, ମାନେ ଫାର୍ଷ୍ଟ କ୍ଲାସ୍ ପାଇବୁ, ଚାକିରି କରିବୁ, ଇଞ୍ଜିନିୟର ହବୁ, ଡିଭାଇନ୍ କରିବୁ, ଆସିବୁ। କିନ୍ତୁ ଏମାନଙ୍କୁ ଯଦି ପ୍ରଶ୍ନ ପଚାରିବେ ଜୀବନର ଲକ୍ଷ୍ୟ କ'ଣ? ରୂପାନ୍ତରିତ ମନ ପ୍ରାଣ ଶରୀରରେ ଭଗବତ ପ୍ରାପ୍ତି। ଆରେ ମନ କ'ଣ, ପ୍ରାଣ କ'ଣ, ଶରୀର କ'ଣ, ଯଦି ସେପଟ ସ୍କୁଲ ପିଲାଙ୍କୁ ପଚାରିବେ, ସେ କିଛି ବୁଝନ୍ତି ନାହିଁ। ରୂପାନ୍ତରର ସଂଜ୍ଞା ସେମାନେ କହିପାରିବେ ନାହିଁ। ଭଗବାନଙ୍କୁ କେମିତି ପ୍ରାପ୍ତି କରିବାକୁ ହେବ କହିପାରିବେ ନାହିଁ। କିନ୍ତୁ ଏଇ ଯେଉଁ ପିଲାମାନଙ୍କୁ ପଠେଇଛନ୍ତି, ଏମାନେ ହେଉଛନ୍ତି ଜୀବନ୍ତ ଦେବତା। ସେମାନେ ପ୍ରତି ମୁହୂର୍ତ୍ତ ଭଗବାନଙ୍କ ସହିତ ଲୀଳାଖେଳା କରୁଛନ୍ତି। ଏଇ ହେଉଛି ଅନ୍ୟମାନଙ୍କର ପ୍ରଥମ ସ୍ତମ୍ଭ। ଅନ୍ୟ ପୃଥିବୀ ଆଉ ସେମାନଙ୍କ ଭିତରେ ପାର୍ଥକ୍ୟ ହେଉଛି ଏଇଆ। ଦ୍ୱିତୀୟ ଖମ୍ବ କିଏ ସେ? ନା, ଆପଣମାନେ ଯେଉଁମାନେ ମୋ ଆଗରେ ଏତେ ସଂଖ୍ୟାରେ ବସିଛନ୍ତି, ଯେଉଁ ଗାର୍ଡ଼ିଆନ ମାନେ, ସେମାନେ ହୁଏତ ଖୁସି ହେଉଥିବେ କ'ଣ ନା ମୋ ପୁଅର ନାଚ ଦେଖିବାକୁ ମୁଁ ଆସିଛି, ପୁଅ ଆଜି ସାର୍ଟିଫିକେଟ୍ ପାଇବ ମୁଁ ଆସିଛି, ପୁଅ ଆଜି ପ୍ରାଇଜ୍ ପାଇବ ଆସିବ। କିନ୍ତୁ ଗୋଟିଏ ଜିନିଷ ଚିନ୍ତା କରନ୍ତୁ, କ'ଣ ନା ଆପଣ ହେଉଛନ୍ତି ସେଇ ନା କ'ଣ ନୂଆ ଜଗତ ଯେଉଁ ଗଢ଼ା ହେବା ପାଇଁ ଚାହୁଁଛି, ନୂଆ ଜୀବନ ଯେଉଁ ଗଢ଼ା ହେବା ପାଇଁ ଯାଉଛି, ନୂଆ ପୃଥିବୀ ଯେଉଁ ସୃଷ୍ଟି ହେବା ପାଇଁ ଯାଉଛି, ନୂଆ ଜୀବନ ଯେଉଁ ଗଢ଼ା ହେବା ପାଇଁ ଯାଉଛି, ତାର ପଛରେ ଅଛନ୍ତି କିଏ ସେ? ମା। ମାଟି ମାତା ଅନ୍ୟ କେହି ଗଢ଼ି ପାରିବେ ନାହିଁ। ତେଣୁ ପେଟ ଭିତରେ ସାରା ସନ୍ତାନ ମାନେ କେତେ ଗୋଇଠା ମାରିଛନ୍ତି ଆପଣଙ୍କୁ ତାହା କହିହେବ ନାହିଁ। ଜନ୍ମ ଦେଇସାରିଥିଲା ପରେ ପରେ କେତେ ଚାପୁଡ଼ା ଖାଇଛନ୍ତି, କେତେ ଗାଳି ଖାଇଛନ୍ତି, ତାହା କହିପାରିବେ ନାହିଁ। ସାଙ୍ଗ ଛାଡ଼ି ଚାଲି ଯାଇଥିବା ସନ୍ତାନ ମାନେ ଫେରି ଆସିବାର ବାଟକୁ କେମିତି ଆଖିରୁ ଲୁହ ଗଡ଼େଇ କେତେ ଗଡ଼ିଛନ୍ତି, କେବେ ଅପେକ୍ଷା କରିଛନ୍ତି, ତାହା ମଧ୍ୟ କହିପାରିବେ ନାହିଁ। ସେଇ ମା ବାପା ମାନେ ମୋ ଆଗରେ ବସିଛନ୍ତି। କିନ୍ତୁ ଦୁଇଟା ଜିନିଷ ଆପଣ ମନେ ରଖିବେ। ପ୍ରଥମ ଜିନିଷ କ'ଣ ମନେ ରଖିବେ? ପିଲାଟାର ଯେତେବେଳେ ଜନ୍ମଦିନ ହେଇଥିବ, ତାକୁ କ'ଣ କରିଥିବେ? ଗୋଟେ ଗିଫ୍ଟ ଦେଇଥିବେ, ନିଶ୍ଚିତ ନିଶ୍ଚିତ ଗୋଟେ ଗିଫ୍ଟ ଦେଇଥିବେ। ଆଉ ଗିଫ୍ଟଟା ବର୍ତ୍ତମାନର ସବୁଠାରୁ ଭଲ ଗିଫ୍ଟ କ'ଣ ନା ଗୋଟେ ମୋବାଇଲ କିଣିକିରି ଦେଇଦେବା। କାରଣ ପିଲାଙ୍କର ଦୁଇଟା ଜିନିଷ ଦରକାର, ଚିକେନ୍ ଖାଇବୁ, ମୋବାଇଲ ଦେଖିବୁ, ଆଉ କିଛି ନାହିଁ। ଆଉ ଦୁନିଆରେ ସେମାନେ ଅନ୍ୟ କିଛି ବୁଝନ୍ତି ନାହିଁ। ପ୍ରତ୍ୟେକ ଗାର୍ଡ଼ିଆନଙ୍କର ଦୁଃଖ ହେଉଛି କ'ଣ ନା ଚିକେନ୍ ଖାଇବୁ, ଇଏ ଚିକେନ୍ ନୁହେଁ, ବାର୍ଲି ପ୍ରନ୍, ୟାକୁ କେହି ଖାଉନାହାନ୍ତି। ଏ ତୁ ରୋଷେଇ କରି ଜାଣିନୁ, ରଖ ତାକୁ, ବାର୍ଲି ପ୍ରନ୍ ଆଣିକିରି ଦେ, ମୋମୋ ଆଣିକିରି ଦେ, ପାସ୍ତା ଆଣିଦେ, ପିଜା ଆଣିଦେ। ଏଇ ହେଉଛି ପିଲାଙ୍କର। ଆଉ ଦ୍ୱିତୀୟ କଥା କ'ଣ ନା ମୋବାଇଲଟା ଧରିକି ରୁମରେ ଖଟଖଟ କରୁଥିବେ, ଆପଣଙ୍କ ମୁଣ୍ଡ ହେଉଥିବ। କିନ୍ତୁ ଆପଣମାନଙ୍କ ପାଇଁ ମାଆଙ୍କର ଉଦ୍ଦେଶ୍ୟ ହେଉଛି, ଆଚର ଆସିବା ହେଉଛି, ଇଚ୍ଛା ନିର୍ଦ୍ଦେଶ ହେଉଛି ୟା the best. ଶୁଣି ରଖନ୍ତୁ, ଏ ସମୟ ନାହିଁ, ଆପଣଙ୍କୁ ବୁଝେଇବା ଭଳିଆ ଅବସ୍ଥା ନାହିଁ। The best gift someone can give to his child is to educate oneself. Educate oneself. ପ୍ରତି ମୁହୂର୍ତ୍ତରେ ନିଜେ ନିଜକୁ ପଢ଼ାନ୍ତୁ, ନହେଲେ ପଢ଼େଇ ପାରିବେ ନାହିଁ, ଦୁନିଆକୁ ବଦଳେଇ ପାରିବେ ନାହିଁ। ଏକ୍ଜାମ୍ପଲ୍ ଦେଉଛି, ଆପଣଙ୍କୁ ବୁଝିଯିବେ। ପାଞ୍ଚରେ ଦୁଇ ମିଶିଲେ, ପିଲାଟା ଗଲା ପାଠ ପଢ଼ିକିରି ଆସିଲା, ତାକୁ ପଚାରିବେ କେବେ, ବାବାରେ, ନା କ'ଣ, ପାଞ୍ଚରେ ଦୁଇ ମିଶିଲେ କେତେ? ନା ଜମା ମିଶିବେ ନାହିଁ। କ'ଣ, ପାଞ୍ଚରେ ଦୁଇ ମିଶିଲେ କେତେ? ତୁ ପଚାରିବୁ, ଜମା ମିଶିବେ ନାହିଁ। ନା, ମିଶିବେ ନାହିଁ ତ। ନା କେମିତି ଆଣିବୁ ମିଶେଇବା, କେମିତି ଦେଖିବା। ନା ଇଏ ହେଉଛି ପାଞ୍ଚଟା ଚକୋଲେଟ୍, ନା ରଖ ଗୋଟେ ଜାଗାରେ। ଇଏ ହେଉଛି ଦୁଇଟା ଚକୋଲେଟ୍, ନା ତାକୁ ରଖ ପାଖରେ। ନା କେତେ ହେଲେ? ନା ଗଣିଲେ କେତେ ହେବ? ତୁ ମିଶେଇବା କଥା କ'ଣ କହୁଛୁ? ଗଣିଲେ କ'ଣ ଗୋଟେ ହେବ, କିନ୍ତୁ ମିଶୁନାହାନ୍ତି। ତ ତାହେଲେ କେମିତି ମିଶିବେ? ନା ପାଞ୍ଚ ବୁନ୍ଦା ପାଣିରେ ପାଣି ମିଶିଯିବ, କ୍ଷୀରରେ ପାଣି ମିଶିଯିବ। ପାଞ୍ଚ ବୁନ୍ଦା କ୍ଷୀରରେ ଦୁଇ ବୁନ୍ଦା କ୍ଷୀର ମିଶେଇବି, କେତେ ବୁନ୍ଦା ହେବ? କେତେ ହେବ? ମୋର ସବୁ ଅଙ୍କ ଭୁଲ ହେଇଗଲା। ପାଞ୍ଚରେ ଦୁଇ ମିଶେଇଲେ ଏକ ହେଇପାରେ, 100 ହେଇପାରେ, ଇନଫିନିଟି ହେଇପାରେ। କହିଲା, ଆଲୋ ମା, ତୁ କୋଉ ଅଙ୍କ ତୋର ଠିକ୍ ହେଲା? ସିଏ ବି ହଉନାହିଁ। କହିଲା, ଆଚ୍ଛା ଠିକ୍ ଅଛି, ମୋତେ ଛାଡ଼ିଦିଏ। ନା କ'ଣ ଟିକେ ଫେଡ଼ିବା କଥା କହିଲୁ। ନା କ'ଣ କାହାକୁ ଫେଡ଼ିବୁ? ନା ପାଞ୍ଚରୁ ଦୁଇ ଗଲେ କେତେ ହବ? ନା ଜମା କେହି କୁଆଠୁ ଯିବେ ନାହିଁ। ନା କେମିତି କ'ଣ, ମୋତେ ଏକ୍ଜାମ୍ପଲ୍ ଦେନି। ନା ତୋ ପାଖରେ ପାଞ୍ଚଟା ଚକୋଲେଟ୍ ଥିଲା। କେଇଟା ଚକୋଲେଟ୍ ଥିଲା? ନା ପାଞ୍ଚଟା। ତୁ ତୋ ଭଉଣୀକି ଦେଇଦେଲୁ ଦୁଇଟା ଚକୋଲେଟ୍, କେତେଟା ରହିବ? ନା ପାଞ୍ଚଟା ରହିବ। ଆରେ ତୁ ବା ଦୁଇଟା ଦେଇଦେଲୁ। ନା ମୁଁ ତ ଦେବି ନାହିଁ, ସେ କେମିତି କ'ଣ ରହିବ? ଦେବି ହିଁ ନାହିଁ, ଦବା ଦବି କଥା ମୋତେ କହିବୁ ନାହିଁ। ଆଚ୍ଛା, ଆଉ ଗୋଟେ ଏକ୍ଜାମ୍ପଲ୍ କହ। ତୁ ଦବୁ ନାହିଁ ତ, ଯଦି ସେ ନେଇଗଲା ଛଡ଼େଇକି, ତୋ ଶକ୍ତିଶାଳୀ ହେଇଥିବ, କେମିତି ହବ? ନା କେମିତି କ'ଣ ମୋତେ କହିଲୁ। ନା ତୁ ପାଞ୍ଚଟା ଚକୋଲେଟ୍ ନେଇକିରି ସ୍କୁଲକୁ ଯାଇଥିଲୁ, ହେଲା ନା? ହଁ। ତୋର ସାଙ୍ଗ ଗୋଟା ଯିଏ ତୋ ଠାରୁ ଟିକେ ଶକ୍ତି ପାୱାରଫୁଲ୍ ପିଲାଟା, ବଡ଼ ପିଲାଟା, ଜବରଦସ୍ତି ଆସିଲା, ଗୋଟେ ଚକୋଲେଟ୍ ନେଇକି ପଳେଇଲା। କେଇଟା ରହିବ? ନା ପାଞ୍ଚଟା ରହିବ। ଆରେ ପାଞ୍ଚଟା ଥିଲା, ସେ ଗୋଟାଏ ଜବରଦସ୍ତି ଛଡ଼େଇ ନେଇଗଲା, ପାଞ୍ଚଟା କେମିତି ରହିଲା? କହିଲା କ'ଣ ସିଏ ଦୁନିଆରେ ଏକୁଟିଆ ଚାଲକ, ମୁଁ କ'ଣ ମୂର୍ଖ? ନା କେମିତି? ନା ମୁଁ ଜାଣିଛି ସେ ଗୋଟେ ଛଡ଼େଇକିରି ନେଇଯିବ, ସେଥିପାଇଁ କ'ଣ କରିଥିଲି ନା ତୁ ଯେତେବେଳେ ପାଞ୍ଚ ଦେଇଥିଲୁ, ମୁଁ ଗୋଟେ ଲୁଚେଇକି ତା ଦେହରେ ପକେଇ ଦେଇଥିଲି। 5 plus 1 minus 1 କିଛି ନାହିଁ। वक्त चला, कैसे चला पता नहीं चला, कंधे पे जाने वाले बच्चे कब कंधे तक आ गए पता नहीं चला। ସମୟ ଏବଂ ସ୍ରୋତ କାହାକୁ ଅପେକ୍ଷା କରେ ନାହିଁ। ତେଣୁ ମା ମାନେ, ବାପା ମାନେ ଗୋଟିଏ ଜିନିଷ ମନେ ରଖିବେ, the best gift someone can give to his child is to educate ସବୁ ମୁହୂର୍ତ୍ତରେ ନିଜକୁ ପଢ଼େଇବା ପାଇଁ ଚେଷ୍ଟା କରନ୍ତୁ। କାହିଁକି ଜାଣିଛନ୍ତି ନା? 5ରେ 2 ମିଶେଇଲେ ପିଲାକୁ କହିଲା 7, ପିଲା କହୁଛି ନା ଏଇଟା 6। ନା ତୁ କେମିତି କହିବୁ 6? ନା ମୋ ମା ମିସ୍ କହିଛନ୍ତି 6। ନା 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 ନା, ଭୁଲ କହିଛନ୍ତି ରେ ବାବା, 5ରେ 2 ମିଶିଲେ 7। ହେ ଯା, ତୁ କି ପାଠ ଜାଣିଛୁ? ତୁ ଯଦି ପାଠ ଜାଣିଥାନ୍ତୁ ରୋଷେଇ କଣ କରିଥାନ୍ତୁ ଏଠି? ତୁ ଯାଇକି ଗୋଟେ ସ୍କୁଲରେ ପାଠ ପଢ଼େଇଥାନ୍ତୁ। ପିଲାଟା ବୁଝିପାରୁନି। ଆପଣ ଦିନେ IIT କରି କେଉଁ ୟୁନିଭର୍ସିଟିର ପ୍ରଫେସର ଥିଲେ, ପିଲାଟାକୁ ଗଢ଼ିବା ପାଇଁ ରିଜାଇନ୍ କରିକି ଆସିକିରି ରୋଷେଇ କରୁଛନ୍ତି। ପିଲା ସେ କଥା ବୁଝୁନାହିଁ। ଆଉ ଯେତେବେଳେ ବୁଝି ଯାଇଥିବ, କେତେବେଳେ ପିତା ଯେ ପାଇଛି ପିତୃତ୍ୱର ସମ୍ମାନ, ସିଏ ଯେଉଁଦିନ ପିଲା ହେଇଯିବ, ତାର ଯେଉଁଦିନ ପିଲା ହେଇଯିବ, ସିଏ ଜାଣିବ ଯେ ମୋ ବାପାର ମହତ୍ଵ କ'ଣ, ମୋ ମା କିଏ। ସେ ଖସି ଆସୁଥିବା ଲୁହ ପୋଛିବାକୁ କେହି ନଥିବେ, ମୁଣ୍ଡ ଥଳକି ନଥିବ, ନଇଁ ପଡ଼ୁଥିବେ, ଉଠେଇ ନେବାକୁ କେହି ନଥିବେ। ସେତେବେଳେ ଭାବୁଥିବ ମୋ ବାପା ଭଳି ଆଉ କେହି ନାହିଁ। କାନ୍ଧରେ ବସାଇ ସୂରୁଜ ଦେଖାଇ ବାପା ମୋତେ କହିଥିଲେ, "Sky is no limit, ଉଡ଼ିଯା ରେ ଉଡ଼ିଯା ଉଡ଼ିଯା।" ମା ଭିତରୁ ଜନ୍ମ ଦେଇଥିଲା, ହାତୁଟି ଧରି ଚଲେଇଥିଲା, ତେରି ଅଙ୍ଗୁଠି ପକଡ଼ତେ ଚଲା, ଆଉ କହି ଦେଇଥିଲା, ଚାଲିବୁ ଯେ ଚାଲିବୁ, କେବେ ବିଶ୍ରାମ ନେବୁ ନାହିଁ। ଏଇ ହେଉଛି ମୋର ମା, ଏଇ ହେଉଛି ମୋର ବାପା, ଯାହା ପାଇଁ ମୁଁ ଗର୍ବ କରୁଛି। ଆରେ ଚାଲିଗଲା ପରେ ଗର୍ବ କଲେ ଆଉ ଅଛି କ'ଣ? ଯେତେବେଳେ ଗର୍ବ କରିବା କଥା ସେତେବେଳେ ଗର୍ବ କର, ଯେତେବେଳେ ନିଜକୁ ଚିହ୍ନିବା କଥା ଚିହ୍ନ, ଯେତେବେଳେ ଦୁନିଆକୁ ଆଙ୍ଗୁଠି ଦେଖେଇ ଦେବା କଥା ସେତେବେଳେ କୁହ। କାରଣ ସମୟ ଗଡ଼ି ଯାଉଥିଲା, ସମୟ କେବେ ଫେରି ଆସେ ନା। ବହି ଯାଉଥିବା ପାଣି କେବେ ସମୟ ତୁମର ନିଜର ହୁଏ ନା। ହଜି ଯାଇଥିବା ଅତୀତ କେବେ ତୁମର କାନ୍ଧରେ ହାତ ପକାଏ ନା। ବିତି ଯାଇଥିବା ମୋର ସମୟ ଗୁଡ଼ାକ କେବେ କୁହେ ନା ମୁଁ ତୁମର ବନ୍ଧୁ ବୋଲି। ଏବେକୁ ମନେ କରନ୍ତୁ, ଯାହା କାଲି କରିବା କଥା ତାହା ଆଜି କରନ୍ତୁ, ଯାହା ଆଜି କରିବାକୁ ଚାହୁଁଛନ୍ତି ଏବେ କରନ୍ତୁ। ତୃତୀୟ କଥା ହେଉଛି, ଦ୍ୱିତୀୟର କଥା ମା ବାପାଙ୍କ ପାଇଁ କ'ଣ ହେଉଛନ୍ତି ଯେ ପ୍ରତି ମୁହୂର୍ତ୍ତରେ ନିଜକୁ ପଢ଼ାନ୍ତୁ, ଅପଡେଟ୍ କରିକି ରଖନ୍ତୁ। ଇଏ ପାଠ ନୁହଁ, 5ରେ 2 ମିଶିଲେ କେବେ 7 ହେବ ନାହିଁ। ଯାହା ପଢ଼ିବା କଥା, he read from within the text of the without। ବହି ତ ଲେଖା ହେଇଛି, ସବୁ ଯାକ ଆମେ ପଢ଼ିଛୁ, କିନ୍ତୁ ଅନେକ ଜିନିଷ ଅଛି। Heard music as sweet those hard are sweeter. ମୋ ଭିତରେ ସେ ପାଠ ଲେଖା ହେଇଛି, ଉପରେ ଅପେକ୍ଷା କରିଛନ୍ତି, ସେଇକୁ ପଢ଼ିବାକୁ ଚେଷ୍ଟା କରନ୍ତୁ। ତୃତୀୟ ପିଲର ହେଉଛନ୍ତି କିଏ ସେ ନା, ତୃତୀୟ ପିଲର ହେଉଛନ୍ତି ଏଇ ଯେଉଁ ଭାଇ ବାପା ମାନେ ବସିଛନ୍ତି, ମୁଁ ଜାଣିପାରୁନି ତା ଭିତରେ କେଉଁଠି ଅଛନ୍ତି। ସେମାନେ କ'ଣ କରିବେ ନା, ତାଙ୍କ ପାଇଁ ବି ମଧ୍ୟ ବାର୍ତ୍ତା ଦେଇଯାଇଛନ୍ତି। କ'ଣ କହୁଛନ୍ତି ଜାଣିଛନ୍ତି ନା କ'ଣ? Nothing can be taught, all is within. କାହିଁକି ଗର୍ବ କରୁଛୁ? ମୁଁ ଏତେ ପାଠ ପଢ଼ିଛି, PhD କରିଛି, ଡିଏଲଏଡ୍ କରିଛି, କିଛି ମୂର୍ତ୍ତି ମୂଲ୍ୟ ନାହିଁ। Nothing can be taught, all is within. ସବୁ ପିଲାର ଭିତରେ ଅଛି। ତୁ ହେଉଛି କ'ଣ ନା ଫ୍ରେଣ୍ଡ, ଫିଲୋସଫର, ଗାଇଡ୍। ଲୁଚି ଯେଉଁ ଯେଉଁ ଶିକ୍ଷା ଗୁଡ଼ାକ ଲୁଚି ଯାହା ଭିତରେ, ତାକୁ ବାହାର ଆଣିବା ପାଇଁ ସାହାଯ୍ୟ କର, ପଢ଼େଇବା ପାଇଁ ଚେଷ୍ଟା କରନ୍ତୁ। ପୁନର୍ବାର କହୁଛନ୍ତି ମା, teacher ought to be a yogi. ସିଆଡ଼ୁ ଆସିକିରି ପହଞ୍ଚିବ, ଗାଡ଼ିଟା ରଖିଦେବ, ଦୁଇଟା କ୍ଲାସ୍ ନେଇଯିବ, ପଢ଼େଇଯିବ। ଇଏ ଗୋଟା ଟିଚର ନୁହେଁ। ଟିଚର ଆଉ ଗୁରୁ ଭିତରେ ଆକାଶ ପାତାଳ ତଫାତ। ଟିଚରର ମାନେ କ'ଣ? ଯିଏ ଶିକ୍ଷା ଦିଏ, ହୁ ଟିଚର, ସିଏ ହେଉଛି ଶିକ୍ଷକ। କିନ୍ତୁ ଗୁରୁର ହେଉଛି କ'ଣ ନା ଚାରିଟା ଜିନିଷ ରହିଥିବ: ଟିଚିଂ, ଏକ୍ଜାମ୍ପଲ୍, ଇନଫ୍ଲୁଏନ୍ସ। ତିନିଟା ଜିନିଷ ଥିବ। ଶିକ୍ଷା ଦେଉଥିବ, ଏକ୍ଜାମ୍ପଲ୍ ଦେଉଥିବ ଏବଂ ନିଜେ ଏକ୍ଜାମ୍ପଲ୍ ହେଇଥିବ, ଇନଫ୍ଲୁଏନ୍ସ ଥିବ। କେମିତି କ'ଣ ଥିବ ନା, ଗୁଡ଼ ଛାଡ଼ିଦେବୁ ନା 7 ଦିନ ହେଲା ନା 14 ଦିନ ହେଲା ନାହିଁ। ଆରେ ଗୁଡ଼ଟା ଛାଡ଼ିଦେବୁ, ସେ ଖାଉଥିଲା, ଏପର୍ଯ୍ୟନ୍ତ କ'ଣ କଲୁ? ନା ସେତେବେଳେ ବା ମୁଁ ଗୁଡ଼ ଖାଉଥିଲି, ମୁଁ ଯେତେବେଳେ ଦେଖିଲି 14 ଦିନ ଭିତରେ ଛାଡ଼ି ପାରିଲିନି, ତେଣୁ ମୁଁ ତାକୁ କହିବି ଛାଡ଼ିଦେ, ସେ କେମିତି ଛାଡ଼ିବ? ତେଣୁ ଏକ୍ଜାମ୍ପଲ୍ ହେଇଯିବ, ତାର ଇନଫ୍ଲୁଏନ୍ସ ଥିବ, ଯାହା କହୁଛ ସେ ନିଜ ଜୀବନରେ ପ୍ରୟୋଗ କରିବ। ଗୁରୁର ଲକ୍ଷ୍ୟ ହେଉଛି କ'ଣ? ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆପଣ ଚିନ୍ତା କରି ଦେଖନ୍ତୁନି, ଅକ୍ଟୋବର 2ରେ ଆପଣ ବସିଛନ୍ତି, କ'ଣ ପାଳୁଛନ୍ତି? ଗାନ୍ଧୀ ଜୟନ୍ତୀ। କ'ଣ ପାଳୁଛନ୍ତି ନା ଶାସ୍ତ୍ରୀ ଜୟନ୍ତୀ। ସେ ଆପଣମାନଙ୍କ ଭଳି ଜଣେ ମଣିଷ ଥିଲେ ନା ସେ କେଉଁଠୁ ସ୍ୱର୍ଗରୁ ଖସିଥିଲେ? ସେମାନେ ଗାନ୍ଧୀ ହେଇଗଲେ, ଶାସ୍ତ୍ରୀ ହେଇଗଲେ, ଆମେ ଏଠି ବସିକିରି କ'ଣ କହୁଛୁ ନା ଜିନ୍ଦାବାଦ କରୁଛୁ। ଆରେ କେବେ ହବା ପାଇଁ ଚେଷ୍ଟା କର। ଏ ଜନ୍ମରେ ନହେଲେ ତ ଅନ୍ତତଃ ଜନ୍ମ ଚାଲିଗଲେ ଆର ଜନ୍ମରେ ହେବା ପାଇଁ ଚେଷ୍ଟା କରିବ। ଶୋଇ ରହିଲେ କିଛି ହୁଏ ନାହିଁ। କେଉଁ ଜନ୍ମରେ କେବେ କେଇଠି ଗୋଟେ ଥିଲେ ଦୁର୍ଯ୍ୟୋଧନ, କହନ୍ତି ତାକୁ କ'ଣ ନା ମହାମାନୀ ଦୁର୍ଯ୍ୟୋଧନ। ସେଠି ଯେମିତି ଦୁର୍ଯ୍ୟୋଧନ ମହାମାନୀ ଥିଲେ, ମୁଁ ବି ମଧ୍ୟ ଏଠି ହେଉଛି ଦୁର୍ଯ୍ୟୋଧନ। ମୁଁ ହେଉଛି ରାଜା, ମୋ ସ୍ତ୍ରୀ ହେଉଛି ରାଣୀ, ମୋ ପିଲା ହେଉଛି ହେୟାର ଆପାରେଣ୍ଟ, ସେ ହେଉଛି ଯୁବରାଜ। କିଛି ହେବ ନାହିଁ, ବଦଳିବ ନାହିଁ। ସିଏ ଚାଲିଗଲେ ଶୁଣିତେ କ'ଣ ହେଉଥିଲା ନା ତାଙ୍କର ଚାଲିରେ ପଦ୍ମ ଫୁଟୁଥିଲା। ଆମେ ଚାଲୁଛୁ, ଆମର ପାଇଁ ପଦ୍ମ ଫୁଟୁ ହେଉନାହିଁ।
ବରଂ ଘାସ ଫୁଲ ଗୁଡ଼ାକ ମରିଯାଉଛି। କେବେ ଭାବିଛନ୍ତି, କେବେ ଦ୍ୱାପର ଯୁଗ ଥିଲା, ସେଥିରେ ଦୁର୍ଯ୍ୟୋଧନ ଥିଲା କି ନାହିଁ ମୁଁ ଜାଣିନି, କି ସେ କାହାଣୀ କି ଗପ ମୁଁ କହିପାରିବି ନାହିଁ। କିନ୍ତୁ ସେତେବେଳେ ସେ ଚାଲୁଥିଲା ଯେତେବେଳେ ତା ଚାଲିରେ ଦୁବ ଘାସ ଫୁଟୁନଥିଲା, ପଦ୍ମ ଫୁଟୁଥିଲା। ଆପଣମାନଙ୍କ ମଧ୍ୟରେ ସେଇଭଳି ରକ୍ତ ମଧ୍ୟ ଲାଲ, 206 ଖଣ୍ଡ ହାଡ଼ ଅଛି। ଭଗବାନ ବ୍ରେନ୍ଟା ଦେଇଛନ୍ତି, ସାଧନା କରୁଛନ୍ତି। ତାଙ୍କ କାନ୍ଧରେ ଥିଲେ ଲକ୍ଷ୍ମୀ, ଆପଣଙ୍କ କାନ୍ଧରେ ଅଛନ୍ତି ମହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ଆହୁରି କେତେ କ'ଣ। ଚାଲିଲେ ତ ପଦ୍ମ ନ ଫୁଟିଲା ନାହିଁ, ଗୋଟିଏ ଘାସ ଫୁଲ ତ ଫୁଟୁ। ଜାଣିନଥିଲେ ଠିକ୍ ଅଛି, ଆଜିଠାରୁ ପ୍ରୟାସ କରନ୍ତୁ, ଚାଲନ୍ତୁ। ଚତୁର୍ଥ ସ୍ତମ୍ଭ ହେଉଛି, ସମୟ ନାହିଁ, ମୁଁ ସଜାଡ଼ି ପାରିବିନି, ତାକୁ କହିବାକୁ ସାରିବାକୁ ଯିବ। ଚତୁର୍ଥ ସ୍ତମ୍ଭ ହେଉଛନ୍ତି କିଏ ସେ? ଏଇ ଯେଉଁ ବିରାଟ ବିରାଟ କୋଠା ଗୁଡ଼ାକ ଠିଆ ହେଇଛି, ବିରାଟ ବିରାଟ କୋଠା। ଆପଣଙ୍କର ତ ଏଇଭଳିଆ ଦେଖୁଛନ୍ତି, କୋଠା ଦେଖିଲେ ବର୍ତ୍ତମାନ ଆପଣଙ୍କର ଆଖି ଝଲସି ଉଠିବ। ରିଲିଫ ସେଣ୍ଟର କରୁଛନ୍ତି ବର୍ତ୍ତମାନ, ତାକୁ ଚିନ୍ତା କରିପାରିବେନି ସେ ହେଉଛି କୋଉଠି କ'ଣ। କିନ୍ତୁ ଦେଖିଲା ବେଳକୁ କ'ଣ ହେଉଛି? ଯଜ୍ଞଶାଳା ଆଜି ଭଗ୍ନଶିଳା, ମନ୍ତ୍ର କାହିଁ ଆଜି ଛନ୍ଦ ହରା। ଏଇ ଜାଗାରେ ମୁଁ ହଜାର ହଜାର ଲୋକଙ୍କୁ ଦେଖୁଥିଲି। ଏଇ ଜାଗାରେ ବର୍ତ୍ତମାନ ଆସିକି ପହଞ୍ଚିଲା ବେଳକୁ ମୁଁ ଦେଖୁଛି ବକ୍ତାଙ୍କ ସଂଖ୍ୟା ଠାରୁ ଶ୍ରୋତାଙ୍କ ସଂଖ୍ୟା କମ୍। ଏବେ ଆସିଲେଣି, ଆଉ କିଛି ସମୟ ପରେ ଆସିଲେ ନାଚ ଦେଖିବା ପାଇଁ। ଯେତିକି ଗେନ୍ କରିଥିବେ, ଯେଉଁ ପାଠ ଗୁଡ଼ାକ ଥିବ, ଗୋଟାଏ ନାଚରେ ସବୁ ଯାକ ଚୁଲିକି ଚାଲିଯିବ। ତଥାପି ମଧ୍ୟ ଆମେ ଅସହାୟ, ନାଚ କରିବା ବ୍ୟତୀତ ଆମର ଉପାୟ କିଛି ନାହିଁ, ଆମେ କରୁଛୁ। ତେଣୁ ଏଡ଼େ ବଡ଼ ବଡ଼ କାମ ଅଛି, ଯେଉଁ ଅନୁଷ୍ଠାନ ଅଛି, କେତେ ଦିନ ରହିବ, କେମିତି ରହିବ, କେତେ ପିଲା ଆସିବେ, କେମିତି ଆସିବ, ଦୁଇଟା ଜିନିଷ ଉପରେ ନିର୍ଭର କରେ। ପ୍ରଥମ ଜିନିଷ ହେଉଛି କ'ଣ ଜାଣିଛନ୍ତି ନା? Presence. Second, consciousness of the Supreme Mother. ମାଙ୍କର ଚେତନା କେତେ କାମ କରୁଛି, ମାଙ୍କର ଉପସ୍ଥିତି କେତେ କାମ କରୁଛି, ସେଇ ଅନୁପାତରେ ତାର ଲଙ୍ଗେଭିଟି ନିର୍ଭର କରୁଛି, କେତେ ଉପରକୁ ଯିବ, କେତେ ଉର୍ଦ୍ଧ୍ୱକୁ ଯିବ। ଯଦି ସେ ଦୁଇଟା ଜିନିଷ ନାହିଁ, ଏମିତି କୋଠା ଥିବ କିନ୍ତୁ ଝାଡ଼ୁ ମାରିବା ପାଇଁ ବି ମଧ୍ୟ କେହି ନଥିବେ। ଅନ୍ତତଃ ମ୍ୟାନେଜିଂ କମିଟିର ଯେଉଁମାନେ ଆପଣମାନେ ବସିଛନ୍ତି, ଏଜୁକେସନର ଯେଉଁମାନେ ପୂଜାରୀ, ଚିନ୍ତା କରନ୍ତୁ ତାର ପରବର୍ତ୍ତୀ ଅବସ୍ଥା। ସମୟ ଆସିଲାଣି, ଆଉ ସାରି ହେବ। ଗୋଟେ ଛୋଟିଆ କଥାଟେ କହୁଛି, ଆଲୋଚନାକୁ ଶେଷ କରିବା। ଜଣେ ଭଲ କଥାଟେ କହୁଛି, ସାରିଦେବା, ଏଇଟା ହେଉଛି ଶେଷ କଥା। ଆପଣ ଜାଣିଛନ୍ତି, ଅହଲ୍ୟାଙ୍କ କଥା ଜାଣିଛନ୍ତି। ସ୍ୱାମୀଙ୍କ ଠାରୁ ଅଭିଶାପ ପାଇକିରି ପାଷାଣୀ ହେଇଯାଇଥିଲେ। ସେ ଜାଣିଥିଲେ ଗୋଟାଏ ଦିନ ରାମଚନ୍ଦ୍ର ଆସିବେ, ତାଙ୍କୁ ଛୁଇଁବେ ଆଉ ପଦସ୍ପର୍ଶ ପାଇକିରି ସେ ପୁଣି ସୁନ୍ଦର ଜୀବନରେ ପାଇବେ, ନିଜ ଜୀବନ ପାଇବେ। ଆଉ ତାହା ହିଁ ମଧ୍ୟ ହେଲା। ସେ ପଡ଼ିକିରି ରହିଥିଲେ, ରାମଚନ୍ଦ୍ରଙ୍କର ସ୍ପର୍ଶ ପାଇଲେ। ପାଇସାରିଲା ପରେ ତାଙ୍କର ଜୀବନ ଯେତେବେଳେ ସେ ନୂଆ ଗୋଟେ ସୁନ୍ଦରୀ ତରୁଣୀ ହେଇକି ଜନ୍ମ ଠିଆ ହେଇଥିଲେ। ସେତିକିବେଳେ ତାଙ୍କୁ ସତୀତ୍ୱ ପ୍ରଦାନ କରାଗଲା, ଯୁଗର ଶ୍ରେଷ୍ଠ ସତୀତ୍ୱ ପ୍ରଦାନ କରାଗଲା। ତାପରେ ରାମଚନ୍ଦ୍ର କହୁଛନ୍ତି, ତୁ ଯଦି ଚାହିଁବୁ ମୁଁ ତତେ ସ୍ୱର୍ଗକୁ ପଠେଇଦେବି, ସ୍ୱର୍ଗକୁ ପଠେଇଦେବି ତୁ ଯଦି ଚାହିଁବୁ। ଏହି ସମୟରେ ଅହଲ୍ୟା କହୁଛନ୍ତି, ମୁଁ ସ୍ୱର୍ଗକୁ ଯିବା ପାଇଁ ଚାହୁଁନାହିଁ। ମା ମାନେ, ଆପଣମାନଙ୍କ ପାଇଁ ମୁଁ ସ୍ୱର୍ଗକୁ ଯିବା ପାଇଁ ଚାହୁଁନାହିଁ। ଆରେ, ସ୍ୱର୍ଗକୁ ଯିବାକୁ ଯଦି ନ ଚାହୁଁ ତ କୋଉଠି ଗୋଟେ ଯିବା ପାଇଁ ଚାହୁଁଥିବୁ, କୋଉଠିକି ଯିବୁ କହ। ନା, ମୁଁ ମୋର ସ୍ୱାମୀ ଲୋକକୁ ଯିବାକୁ ଚାହୁଁଛି। ସ୍ୱାମୀ ମାନେ ନୁହଁ ଯେ ଯିଏ ମୁଣ୍ଡରେ ସିନ୍ଦୁର ଦେଇଛି, ସ୍ୱାମୀ ମାନେ ହେଉଛନ୍ତି ଭଗବାନ, ସ୍ୱାମୀ ମାନେ ହେଉଛନ୍ତି ଗୁରୁ ଯାହାର ଗରିମା ଅଛି, ସ୍ୱାମୀ ମାନେ ହେଉଛନ୍ତି ଫ୍ରେଣ୍ଡ, ଫିଲୋସଫର, ଗାଇଡ଼ ଯିଏ ଆପଣଙ୍କୁ ରାସ୍ତାରେ ନେଇକରି ଯାଉଛନ୍ତି। ସ୍ୱାମୀ ହେଉଛନ୍ତି ଆପଣଙ୍କୁ ଜୀବନ, ସେଇ ହେଉଛନ୍ତି ବ୍ରିଜ୍ ଯାହାକୁ ଦେଇକରି, ଯାହାର ଆଙ୍ଗୁଠି ଧରିକି ଆପଣ ଇହ ଲୋକରୁ ପରଲୋକକୁ ଯିବେ, ଅନ୍ଧାରରୁ ଆଲୁଅକୁ ଯିବେ, ମୃତ୍ୟୁରୁ ଜୀବନକୁ ଯିବେ, ମୃତ୍ୟୁରୁ ଅମରତ୍ୱକୁ ଯିବେ, ଅନ୍ଧାରରୁ ଅବିଦ୍ୟାରୁ ବିଦ୍ୟା ଆଡ଼କୁ ଯିବେ। ସେଇ ହେଉଛନ୍ତି ସ୍ୱାମୀ। ଆଉ ସେଇ ସ୍ୱାମୀ ହେଉଛନ୍ତି କ'ଣ ନା ମା ଆଉ ଶ୍ରୀ ଅରବିନ୍ଦ। ଆକର୍ଷୟତି ଇତି କୃଷ୍ଣ, ଆରାଧୟତି ଇତି ରାଧା। ଯିଏ ଆକର୍ଷଣ କରୁଛନ୍ତି ସେଇ ହେଉଛନ୍ତି କୃଷ୍ଣ, ଯିଏ ଆରାଧନା କରୁଛନ୍ତି ସେଇ ହେଉଛନ୍ତି ରାଧା। ଅତଏବ ଅନନ୍ତ କୋଟି ପ୍ରାଣୀ ଆମେ ଯେଉଁମାନେ ବସିଛୁ ସମସ୍ତେ ହେଉଛନ୍ତି ଗୋଟିଏ ଗୋଟିଏ ରାଧା, ଆଉ ଜଣେ ହିଁ କୃଷ୍ଣ। ଦ୍ୱିତୀୟ ଶାସନରେ ଆସୁଛନ୍ତି, ସେ ହେଉଛନ୍ତି ମା ଶ୍ରୀ ଅରବିନ୍ଦ। ଆଉ ଦ୍ୱିତୀୟ ଶକ୍ତି ଆମ ପାଇଁ କିଛି ନାହିଁ। ତେଣୁ ଯେତେବେଳେ ପଚାରୁଛନ୍ତି ମୁଁ ସ୍ୱାମୀ ଲୋକକୁ ଯିବି, ଆରେ ତତେ ସ୍ୱର୍ଗ ଦଉଛି, ତୁ ସ୍ୱାମୀ ଲୋକକୁ କାହିଁକି ଯାଉଛୁ? ସେଇ ସ୍ୱାମୀ ପାଇଁ ତୁ ପତିତା ହେଇ ଏଠି ପଥର ହେଇକିରି ପଡ଼ିଛୁ ଅଭିଶାପ ପାଇ, ତୁ ପୁନର୍ବାର ସେ ସ୍ୱାମୀ ଲୋକକୁ ଯିବା ପାଇଁ ଚାହୁଁଛୁ ନା? ହଁ, ଠିକ୍ ଅଛି, ତୁ ଯଦି କହୁଛୁ ମୁଁ ବିଦା କରିଦେବି, କିନ୍ତୁ ତୋ ଯିବା ପଛରେ ରହସ୍ୟଟା କ'ଣ ମୋତେ ଟିକେ ବୁଝେଇଦେବୁ ନା? ହଁ, ବୁଝେଇଦେବି। ନା କ'ଣ? ଆରେ ଯୋଉ ସ୍ୱାମୀର ଅଭିଶାପଟା ମୋ ପାଇଁ ଆଶୀର୍ବାଦରେ ପରିଣତ ହେଇଗଲା, ଯାହା ପାଇଁ ଯନ୍ତ୍ରଣା ଗୁଡ଼ାକ ମୋର ଜୀବନରେ ପୁଲକ ଆଣିକିରି ଦେଲେ, ଯାହାଙ୍କ ପାଇଁ ମୁଁ ଯେଉଁ ପଥର ହେଇକିରି ପଡ଼ିଥିଲି, ପ୍ରତିଟି ମୁହୂର୍ତ୍ତରେ ରାମ ରାମ ଜପ କରୁଥିଲି, ଯାହା ପାଇଁ ସାଯୁଜ୍ୟ ପାଇଛି, ସାଲୋକ୍ୟ ପାଇଛି, ସାମୀପ୍ୟ ପାଇଛି, ସେ ସ୍ୱାମୀକୁ ଛାଡ଼ିକିରି କ'ଣ ମୁଁ ସ୍ୱର୍ଗ ଲୋକକୁ ଯାଇପାରେ? ଯଦି ଅଭିଶାପ ଦେଇନଥାନ୍ତେ, ତାହେଲେ ମୋ ପାଖରେ ଭଗବାନ ମୋତେ ଛୁଇଁ ନଥାନ୍ତେ, ଭଗବାନ ମୋତେ ସତୀ କରିନଥାନ୍ତେ, ଭଗବାନ ମୋ ଜୀବନକୁ ଆଲୋକ ଆଣିନଥାନ୍ତେ। ଅତଏବ ଯେଉଁ ସ୍ୱାମୀର ଅଭିଶାପଟା ମୋ ପାଇଁ ଆଲୋକ ପାଲଟିଗଲା, ଯାହାଙ୍କ ପାଇଁ ସାଯୁଜ୍ୟ ପାଇଲି, ସାଲୋକ୍ୟ ପାଇଲି, ସାମୀପ୍ୟ ପାଇଲି, ସେଇ ସ୍ୱାମୀଙ୍କ ପାଖକୁ ମୁଁ ଯିବା ପାଇଁ ଚାହୁଁଛି। ସ୍ୱର୍ଗ ଅଛି କି ନାହିଁ ମୁଁ କହିପାରିବି ନାହିଁ। ସ୍ୱର୍ଗ ଆଉ ନର୍କ ଦୁଇଟା ଯାକ exist in the soul's consciousness. ଆତ୍ମା ଥିବ ଯଦି ଆତ୍ମାର ଚେତନାରେ ସ୍ୱର୍ଗ, ସ୍ୱର୍ଗ ଇହା ନରକ ଇହା। ତେଣୁ ଆତ୍ମାରେ ଯଦି ନ ଦେଖିପାରିବେ, ସ୍ୱର୍ଗ ବୋଲି କିଛି ଜିନିଷ ନାହିଁ କି ନର୍କ ବୋଲି କିଛି ଜିନିଷ ନାହିଁ। ତେଣୁ ଯଦି ଆପଣମାନେ ଚିନ୍ତାରେ ଏବଂ ଚେତନାରେ ରହିବା ଆରମ୍ଭ କରିବେ, ଭଗବାନଙ୍କୁ ଯଦି ସ୍ୱାମୀ ମାନି ନେବେ, ତାଙ୍କର ଅଭିଶାପ ଆପଣଙ୍କ ପାଇଁ ଆଲୋକ ଆଶୀର୍ବାଦ ପାଲଟି ଯାଇଯିବ। ଅନ୍ଧାର ଆପଣଙ୍କୁ ଆଲୋକ ଆଣିକିରି ଦେବ, ମୃତ୍ୟୁ ଆପଣଙ୍କୁ ଜୀବନ ଆଣିକିରି ଦେବ, ଅତ୍ୟନ୍ତ ଯେ ନର୍କ ମଧ୍ୟ ଆପଣଙ୍କୁ ସ୍ୱର୍ଗ ଆଡ଼କୁ ବାଟ ଦେଖାଇବ। ତେଣୁ ଏଇ ଜିନିଷ ଭାବି ଏକ ହିଁ ସ୍ୱାମୀ, ସେଇ ହେଉଛନ୍ତି ଆମର ଏ ମହାପ୍ରଭୁ ଶ୍ରୀ ଅରବିନ୍ଦ। ଆଉ ସେଇ ସ୍ୱାମୀକୁ ଧରି ପାଠ ଘରେ ପାଠଚକ୍ର କରି ଜୀବନକୁ ବଦଳାଇବାକୁ ଚେଷ୍ଟା କରନ୍ତୁ। ଇଏ ତ ଜୀବନ ଚାଲି ଯାଇ ସାରିଲାଣି, କିନ୍ତୁ ସେଥିପାଇଁ ତା ଆଉ ବଦଳାଇ ଦେଇପାରିବ ନାହିଁ। ଯଦି ଭାବୁଛନ୍ତି ଆପଣଙ୍କ ଜୀବନକୁ ଅନ୍ଧାର ଆସିଛି, ନିଶ୍ଚେତନ ଆସିଛି, ଅବିଦ୍ୟା ଆସିଛି, ଯନ୍ତ୍ରଣା ଆସିଛି, ତା ପଛରେ ମଧ୍ୟ ଗୋଟିଏ ଉଦ୍ଦେଶ୍ୟ ଅଛି। There is a meaning in its curve and line. ଅନ୍ଧାର ଆସିଅଛି କହିଦେବା ପାଇଁ, ବାର୍ତ୍ତା ଦେବା ପାଇଁ ଆସୁଛି, ମୋ ପଛେ ପଛେ ଆଲୋକ ଆସୁଛି। ଯନ୍ତ୍ରଣା ଆସିଛି ତୁମ କାନରେ କହିଦେବା ପାଇଁ, ଦୁଃଖ କରିବାର କିଛି ନାହିଁ, ତାପରେ ତୁମେ ଆନନ୍ଦ ବା ହସିବ। ଦୁଃଖ ଆସିଛି କହିଦେବା ପାଇଁ, ସୁଖ ଗୁଡ଼ାକ ତୁମ ପାଇଁ ଗଚ୍ଛିତ ହୋଇ ରହିଛି। ଅନ୍ଧାର ଆସିଛି କହିବ, ରହ, ତୋର ଚଲାପଥଟା କୁସୁମିତ ହେଇଯିବା ଆରମ୍ଭ କରିବ। ଯନ୍ତ୍ରଣା କହିବ, ରହ, ତାପରେ ଦେଖିବୁ ଭଗବାନଙ୍କର ସ୍ପର୍ଶ ତୋତେ କେମିତି ପୁଲକିତ ଆଉ ଆଲୋକିତ କରୁଛି। ମୃତ୍ୟୁ ଆସୁଛି କହିଦେବା ପାଇଁ, ବ୍ୟସ୍ତ ହେବାର ଦରକାର ନାହିଁ, ତୋ ପାଇଁ ଅମରତ୍ୱର ପଥ ଖୋଲି ଯାଇଛି। Winter is the surest sign that the spring is coming. ହାଡ଼ଭଙ୍ଗା ଶୀତରେ ଯଦି ବସିକରି କାନ୍ଦୁଥିବେ, ସେତେବେଳେ କେବଳ ଗୋଟିଏ ଜିନିଷ ଆପଣଙ୍କ ଭିତରେ ଥିବ, ହାଡ଼ଭଙ୍ଗା ଶୀତଟା କହିଦେଉଥିବ, ତାର ପଛରେ ବସନ୍ତ ଆସୁଛି। ନିଦାଘ ସମୟ ହେଲେ ହେଁ ଦାରୁଣ ଅଟେ ଜଗତର ମିତ୍ର, ଜନମାଇ ମେଘ ସାଧେ ପ୍ରାଣୀ ହିତ, ବିଧି ବିଧାନ ବିଚିତ୍ର। ବର୍ଷା ଆସୁଛି, ତା ସାଙ୍ଗରେ ନେଇକରି ଆସୁ ନିଦାଘ ଗ୍ରୀଷ୍ମ ଆସୁଛି, ସାଙ୍ଗରେ ବାର୍ତ୍ତା ନେଇ ଆସୁଛି, ତା ସାଙ୍ଗରେ ବରଷା ଆସୁଛି। ହାଡ଼ଭଙ୍ଗା ଶୀତ କହିଦେଉଛି, ମୋ ପରେ ଉଦ୍ଦାମ ପ୍ରେମିକ ବସନ୍ତ ଆସୁଛି। ଜୀବନର ଦୁଃଖ କଷ୍ଟ ଗ୍ଲାନି କହିଛି, ଭାଙ୍ଗି ପଡ଼ନା, ଧଂସି ପଡ଼ ହୁଅନା, ଦୁଃଖ କରନା, ତୁମ ପାଇଁ ଦିବ୍ଯ ଜୀବନ ଆସୁଛି। Nature shall live to manifest the secret God. The spirit shall take up the human flesh. This earthly life become the life divine. Vande Mataram. ନମସ୍କାର, ବିଦାୟ, ଧନ୍ୟବାଦ।